ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟରକୁ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଏବଂ ଇଣ୍ଡିଆ ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍କୁ, ଯାହା ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍କୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ରହିବ, Who is the Chief Executive Officer ବା ଯାହାକୁ ଆମେ CEO ବୋଲି କହିଥାଉ, of Panchayat Samiti? Who is the Chief Executive Officer of Panchayat Samiti? କହୁଛି କିଏ ପଞ୍ଚାୟତ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଟନ୍ତି? ତ ଅପସନ୍ ଦେଇଛି ଆମକୁ ବ୍ଲକ ଡେଭଲପମେଣ୍ଟ ଅଫିସର ବା ଯାହାକୁ ଆମେ BDO ବୋଲି କହିଥାଉ, District Magistrate, Sub Divisional Officer, Chief Revenue Officer। ତ ଏମାନଙ୍କ ମଧ୍ୟରୁ କିଏ ପଞ୍ଚାୟତ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଟନ୍ତି? ଆରାମସେ ଦେଖନ୍ତୁ ଅପସନ୍କୁ। ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ BDO ବା ଯାହାକୁ ଆମେ ବ୍ଲକ ଡେଭଲପମେଣ୍ଟ ଅଫିସର ବୋଲି କହିଥାଉ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2। ସେ କହୁଛି, Which of the following temples of Odisha is situated along the bank of Bindusagar Lake? କହୁଛି କେଉଁ ମନ୍ଦିରଟି ବିନ୍ଦୁସାଗର ହ୍ରଦ କୂଳରେ ଅବସ୍ଥିତ? Which of the following temples of Odisha is situated along the bank of Bindusagar Lake? ନିମ୍ନଲିଖିତ ଓଡ଼ିଶାର ମନ୍ଦିର ମଧ୍ୟରୁ କେଉଁ ମନ୍ଦିରଟି ବିନ୍ଦୁସାଗର ହ୍ରଦ କୂଳରେ ଅବସ୍ଥିତ? ତ ଅପସନ୍ ଦେଇଛି ଆମକୁ ବିରଜା ଟେମ୍ପୁଲ, ଅନନ୍ତ ବାସୁଦେବ ଟେମ୍ପୁଲ, ବ୍ରହ୍ମେଶ୍ୱର ଟେମ୍ପୁଲ, ଲିଙ୍ଗରାଜ ଟେମ୍ପୁଲ। ତ ଏହି ମନ୍ଦିରମାନଙ୍କ ମଧ୍ୟରୁ କେଉଁ ମନ୍ଦିରଟି ବିନ୍ଦୁସାଗର ହ୍ରଦ କୂଳରେ ଅବସ୍ଥିତ? ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ତ ସଠିକ୍ ଆନ୍ସର୍ ହେଇଯିବ ଅନନ୍ତ ବାସୁଦେବ ଟେମ୍ପୁଲ, ଯେଉଁଟାକି ବିନ୍ଦୁସାଗର ହ୍ରଦ କୂଳରେ ଅବସ୍ଥିତ। ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 3, ସେ କହୁଛି, Who is the first women judge of Odisha? କିଏ ଓଡ଼ିଶାର ପ୍ରଥମ ମହିଳା ଯିଏକି ବିଚାରପତି ଅଟନ୍ତି? ଅପସନ୍ ଦେଲା ଆମକୁ ସାରଳା ଦେବୀ, ଅମିୟ କୁମାରୀ ପାଢ଼ୀ, କାଦମ୍ବିନୀ ଗଙ୍ଗୁଲି, ସୁଚେତା କୃପାଲିନୀ। ତ ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ପ୍ରଥମ ବିଚାରପତି ଅଟନ୍ତି? ତ ମନେ ରଖିଥିବେ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅମିୟ କୁମାର ପାଢ଼ୀ, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। ତ ପିଲାମାନେ ଟିକେ ନୋଟ୍ ଡାଉନ୍ କରିଦେଉଥିବେ, ଏ କ୍ୱେଶ୍ଚନ୍ ଆନ୍ସର୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କ୍ୱେଶ୍ଚନ୍ ନମ୍ବର 4, ସେ କହୁଛି, Odisha is divided into how many revenue division for efficient administration? ଓଡ଼ିଶାର ଦକ୍ଷ ପ୍ରଶାସନ ପାଇଁ କେତେ ରାଜସ୍ୱ ବିଭାଗରେ ବିଭକ୍ତ ହୋଇଛି? Odisha is divided into how many revenue division for efficient administration? ଓଡ଼ିଶାର ଦକ୍ଷ ପ୍ରଶାସନ ପାଇଁ କେତେ ରାଜସ୍ୱ ବିଭାଗରେ ବିଭକ୍ତ ହୋଇଛି? ତ ଅପସନ୍ ଦେଇଛି ଆମକୁ 3, 5, 6, 8। ତ ମନେ ରଖିଥିବେ ପିଲାମାନେ, ତିନି ଭାଗରେ ବିଭକ୍ତ ହୋଇଛି। କ୍ୱେଶ୍ଚନ୍ ନମ୍ବର 5, ସେ କହୁଛି, the headquarter of Central Division is situated in place dash. Central Division ବା ଯାହାକୁ ଆମେ କେନ୍ଦ୍ରୀୟ ବିଭାଗର ମୁଖ୍ୟ ହେଡ଼କ୍ୱାର୍ଟର କେଉଁ ସ୍ଥାନରେ ଅବସ୍ଥିତ ବୋଲି ସେ ପଚାରିଛି। ଅପସନ୍ ଦେଇଛି କେଉଁଝର, କଟକ, ବାଲେଶ୍ୱର, ମୟୂରଭଞ୍ଜ। ତ ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କେଉଁଠାରେ ପଚାରିଛି? ତ ମନେ ରଖିଥିବେ ପିଲାମାନେ, ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ହେଉଛି କଟକଠାରେ ଅବସ୍ଥିତ। ଯଦି ପଚାରେ ଆମ ଡିଭିଜନ କେତେଟା ଅଛି, ଆଉ ମନେ ରଖିଥିବେ ପିଲାମାନେ, ଡିଭିଜନ ଆମର ତିନୋଟି ଅଛି। ଗୋଟେ ହେଉଛି ସେଣ୍ଟ୍ରାଲ ଡିଭିଜନ, ଯେଉଁଟାକି ଆମର କଟକରେ ଅବସ୍ଥିତ, ନୋଟ୍ ଡାଉନ୍ କରିଦେଇଥିବେ। ଦ୍ୱିତୀୟରେ ଆସୁଛି ନର୍ଦର୍ନ ଡିଭିଜନ, ଯେଉଁଟା ତାର ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର। ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ରହିଲା କେଇଠି? କଟକ। ଟିକେ ନୋଟ୍ ଡାଉନ୍ କରିଦେଉଥିବେ ପିଲାମାନେ, କଟକ। ତାପରେ ନର୍ଦର୍ନ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର। ତିନି ନମ୍ବର ଆସୁଛି ସାଉଦର୍ନ। ସାଉଦର୍ନ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ବ୍ରହ୍ମପୁର। ତ ପ୍ରଥମେ ଆସିଲା ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ହେଉଛି କଟକ, ତ ନର୍ଦର୍ନ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର, ସାଉଦର୍ନ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ବ୍ରହ୍ମପୁର। ତ ପିଲାମାନେ ମନେ ରଖିଥିବେ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6, ସେ କହୁଛି, "What is the smallest national highway of Odisha?" କେଉଁଠି ଓଡ଼ିଶାର ସବୁଠାରୁ ଛୋଟ ଜାତୀୟ ରାଜପଥ ଅଟେ? ଆରାମସେ ଦେଖନ୍ତୁ ଅପସନକୁ। କ୍ୱେଶ୍ଚନ୍ ନମ୍ବର 6। ତ କରେକ୍ଟ ଆନ୍ସର୍ କରିଦେବେ ପିଲାମାନେ, NH 130, ଯେଉଁଟାକି ଆମର ଅପସନ୍ ନମ୍ବର ସି, ଛୋଟ ଜାତୀୟ ରାଜପଥ ଅଟେ। କ୍ୱେଶ୍ଚନ୍ ନମ୍ବର 7, ସେ କହୁଛି, "Savitri Jindal Airport is situated in which district of Odisha?" Savitri Jindal airport କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଦେଇଛି ଆମକୁ କଟକ, ଅନୁଗୁଳ, ସମ୍ବଲପୁର, ଭଦ୍ରକ। ତ ଏମାନଙ୍କ ମଧ୍ୟରୁ, ଏହି ଡିଷ୍ଟ୍ରିକ୍ଟ ମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ସାବିତ୍ରୀ ଜିନ୍ଦଲ ଏୟାରପୋର୍ଟ ଅଛି? କ୍ୱେଶ୍ଚନ୍ ନମ୍ବର 7। ତ ମନେ ରଖିଥିବେ ପିଲାମାନେ, ଅନୁଗୁଳ। ଅନୁଗୁଳ ଜିଲ୍ଲାରେ ସାବିତ୍ରୀ ଜିନ୍ଦଲ ଏୟାରପୋର୍ଟ ଅବସ୍ଥିତ, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 8 କହୁଛି, "Which bird sanctuary is situated in the core area of Chilika wetland of Odisha?" ସେ କହୁଛି, କେଉଁ ପକ୍ଷୀ ଅଭୟାରଣ୍ୟ ଓଡ଼ିଶାର ଚିଲିକା ଆର୍ଦ୍ରଭୂମିରେ ମୂଳ ଅଞ୍ଚଳରେ ଅବସ୍ଥିତ? Which bird sanctuary is situated in the core area of Chilika wetland of Odisha? କେଉଁ ପକ୍ଷୀ ଅଭୟାରଣ୍ୟ ଓଡ଼ିଶାର ଚିଲିକା ଆର୍ଦ୍ରଭୂମିରେ ମୂଳ ଅଞ୍ଚଳରେ ଅବସ୍ଥିତ? ତ ଅପସନ୍ ଦେଇଛି ଆମକୁ ଶିମିଳିପାଳ ବାର୍ଡ ସାଞ୍ଚୁରୀ, Sultanpur Bird Sanctuary, Nalabana Bird Sanctuary, none of the above. ତ ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? Question number 8. Which bird sanctuary is situated in the core area of Chilika wetland of Odisha? କେଉଁ ପକ୍ଷୀ ଅଭୟାରଣ୍ୟ ଓଡ଼ିଶାର ଚିଲିକା ଆର୍ଦ୍ରଭୂମିରେ ମୂଳ ଅଞ୍ଚଳରେ ଅବସ୍ଥିତ?
ତ ମନେ ରଖିଥିବେ ପିଲାମାନେ, ତ ସଠିକ୍ ଆନ୍ସର୍ ହେଇଯିବ ନଳବଣ ବାର୍ଡ଼ ସାଞ୍ଚୁରୀ, ଯେଉଁଟାକି ଆମର ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9। ସେ କହୁଛି, "What is the title of agriculture policy 2020 of Odisha?" 2020 ମସିହାରେ ଓଡ଼ିଶା କୃଷି ନୀତିର ଆଖ୍ୟା କ'ଣ ଥିଲା? ଅପସନ୍ ଦେଇଛି ଆମକୁ ସମୃଦ୍ଧି, ଇନାମ, ସମ୍ପ୍ରତି। ତ ଏମାନଙ୍କ ମଧ୍ୟରୁ 2020 ମସିହାରେ ଓଡ଼ିଶାର କୃଷି ନୀତିର ଆଖ୍ୟା କ'ଣ ଥିଲା? ଆରାମସେ ଦେଖନ୍ତୁ ଅପସନ୍କୁ ପିଲାମାନେ। ତ ସଠିକ୍ ଆନ୍ସର୍ ହେଇଯିବ ସମୃଦ୍ଧି, ଯେଉଁଟାକି ଆମର option number B. Question number 10 କହୁଛି, Who was the first secretary of Utkal Sabha? କିଏ ଉତ୍କଳ ସଭାର ପ୍ରଥମ ସଚିବ ଥିଲେ ବା ଯାହାକୁ ଆମେ ସେକ୍ରେଟାରୀ ବୋଲି କହିଥାଉ? Who was the first secretary of Utkal Sabha? Utkal ସଭାର ପ୍ରଥମ ସଚିବ ବା ସେକ୍ରେଟାରୀ କିଏ ଥିଲେ? ଅପସନ୍ ଦେଇଛି ଆମକୁ ଚୌଧୁରୀ କାଶୀନାଥ ଦାସ, ଗୌରୀଶଙ୍କର ରୟ, ଗୌରୀ ପ୍ରସାଦ ବିସ୍ମିଲ, ରାମଶରଣ ଶର୍ମା। ତ ଏମାନଙ୍କ ମଧ୍ୟରୁ କିଏ ଉତ୍କଳ ସଭାର ପ୍ରଥମ ସେକ୍ରେଟାରୀ ବା ସଚିବ ଥିଲେ? ତ ମନେ ରଖିଥିବେ ପିଲାମାନେ, ଆଉ ସଠିକ୍ ଆନ୍ସର୍ ହେଇଯିବ ଗୌରୀଶଙ୍କର ରୟ, ଯେଉଁଟାକି ଆମର ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 11, ସେ କହୁଛି, Gopinathpur Nilgiri railway station located at which district of Odisha? Question number 11, Gopinathpur Nilgiri railway station located at which district of Odisha? ଓଡ଼ିଶାର ନୀଳଗିରି ଗୋପୀନାଥପୁର ରେଲୱେ ଷ୍ଟେସନ କେଉଁ ଜିଲ୍ଲାରେ ଅବସ୍ଥିତ? ତ ଅପସନ୍ ଦେଇଛି ଆମକୁ ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ। ତ ଏଇ ଡିଷ୍ଟ୍ରିକ୍ଟ ମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ନୀଳଗିରି ଗୋପୀନାଥପୁର ରେଲୱେ ଷ୍ଟେସନ ଅବସ୍ଥିତ? କ୍ୱେଶ୍ଚନ୍ ନମ୍ବର 11, ଆରାମସେ ଦେଖନ୍ତୁ ଅପସନ୍ ପିଲାମାନେ। ତ ସଠିକ୍ ଆନ୍ସର୍ କରିଦେବେ ପିଲାମାନେ, ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 12, ସେ କହୁଛି, Which state host Ultimate Kho Kho ବା ଯାହାକୁ ଆମେ UKK ବୋଲି କହିଥାଉ, ସିଜନ୍ 2 ଫ୍ରମ୍ ଡିସେମ୍ବର? କେଉଁ ରାଜ୍ୟ ଡିସେମ୍ବର 2ରେ ଖୋ ଖୋରେ ଚୂଡ଼ାନ୍ତ ବା ବିଜୟ ହୋଇଥିଲେ? ଅପସନ୍ ଦେଇଛି ଆମକୁ ଓଡ଼ିଶା, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ। Question number 12, which state host only Ultimate Kho Kho season 2 from December? କେଉଁ ରାଜ୍ୟ ଡିସେମ୍ବର 2ରେ ଖୋ ଖୋରେ ଚୂଡ଼ାନ୍ତ ବା ବିଜୟ ହୋଇଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଓଡ଼ିଶା। କ୍ୱେଶ୍ଚନ୍ ନମ୍ବର 13, ସେ କହୁଛି, Who has been elected vice chair of UN External Auditors Panel? କିଏ ଅଣବାହ୍ୟ ଅଡ଼ିଟର ପ୍ୟାନେଲର ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି? Who has been elected vice chair of UN External Auditors Panel? କିଏ ଅଣବାହ୍ୟ ଅଡ଼ିଟର ପ୍ୟାନେଲ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି? ଅପସନ୍ ଦେଇଛି ପି.କେ. ଜେନା, ଗିରିଶ ଚନ୍ଦ୍ର ମୁର୍ମୁ, ମୃତ୍ୟୁଞ୍ଜୟ ମହାପାତ୍ର, ଅଜିତ କୁମାର ଧୱାଲ। ତ ଏମାନଙ୍କ ମଧ୍ୟରୁ କିଏ ଅଣବାହ୍ୟ ଅଡ଼ିଟର ପ୍ୟାନେଲର ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି? କ୍ୱେଶ୍ଚନ୍ ନମ୍ବର 13, ଆରାମସେ ଦେଖନ୍ତୁ ଅପସନ୍କୁ। ତ କରେକ୍ଟ ଆନ୍ସର୍ ପିଲାମାନେ କରିଦେବେ ଗିରିଶ ଚନ୍ଦ୍ର ମୁର୍ମୁ, ଯେଉଁଟାକି ଆମର option number B। Question number 14, ସେ କହୁଛି, Odisha observe Mandia Day or Millet Day on dash. ଯେଉଁ ଓଡ଼ିଶାର କେଉଁ ଦିନଟିକୁ ମାଣ୍ଡିଆ ଦିବସ କିମ୍ବା ମିଲେଟ୍ ଦିନ ଭାବରେ ପାଳନ କରାଯାଇଥାଏ? ତ ଅପସନ୍ ଦେଇଛି ଆମକୁ November 10, November 11, November 13, November 14। କେଉଁ ଦିନଟିକୁ ମାଣ୍ଡିଆ ଦିବସ ବା ମିଲେଟ୍ ଦିବସ ଆକାରରେ ପାଳନ କରାଯାଇଥାଏ? କ୍ୱେଶ୍ଚନ୍ ନମ୍ବର 14, ଆରାମସେ ଦେଖନ୍ତୁ ଅପସନ୍ ପିଲାମାନେ। ତ ମନେ ରଖିଥିବେ ପିଲାମାନେ, ନଭେମ୍ବର 10କୁ ଆମେ ମାଣ୍ଡିଆ ଦିବସ ବା ମିଲେଟ୍ ଡେ ଆକାରରେ ପାଳନ କରିଥାଉ। ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 15, କହୁଛି, the RBI has appointed whom as its executive director? କହୁଛି, RBI କାହାକୁ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ନିଯୁକ୍ତି କରିଥିଲା? ତ ଅପସନ୍ ଦେଇଛି ମନୋରଞ୍ଜନ ମିଶ୍ର, ମୁକେଶ କପୁର, ରାଧେଶ୍ୟାମ ତ୍ରିପାଠୀ, ସୁବୋଧ କୁମାର ଜୟସ୍ୱାଲ। ତ ଏମାନଙ୍କ ମଧ୍ୟରୁ କାହାକୁ RBI କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ନିଯୁକ୍ତି କରିଥିଲା? ଆରାମସେ ଦେଖନ୍ତୁ ଅପସନ୍କୁ। କ୍ୱେଶ୍ଚନ୍ ନମ୍ବର 15, ତ ସଠିକ୍ ଆନ୍ସର୍ କରିଦେବେ ପିଲାମାନେ ମନୋରଞ୍ଜନ ମିଶ୍ର, ଯେଉଁଟାକି ଆମର ଅପସନ୍ ନମ୍ବର ଏ, ଯାହାକୁ RBI କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ନିଯୁକ୍ତି କରିଥିଲା ମନୋରଞ୍ଜନ ମିଶ୍ରକୁ। କ୍ୱେଶ୍ଚନ୍ ନମ୍ବର 16 କହୁଛି, Pabitra Mohan Setu is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ପବିତ୍ର ମୋହନ ସେତୁ ଅବସ୍ଥିତ? ଅପସନ୍ ଦେଇଛି ଆମକୁ ବାଲେଶ୍ୱର, କେଉଁଝର, ଅନୁଗୁଳ, ଗଞ୍ଜାମ। ଏହି ଡିଷ୍ଟ୍ରିକ୍ଟ ମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ପବିତ୍ର ମୋହନ ସେତୁ ଅବସ୍ଥିତ? ତ ଅନୁଗୁଳ ପିଲାମାନେ ଯେଉଁମାନେ ହେଇଥିବେ ସେ କହିପାରିବେ ଆରାମସେ। ତ ସଠିକ୍ ଆନ୍ସର୍ ହେଇଛି ପିଲାମାନେ ଅନୁଗୁଳ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ପବିତ୍ର ମୋହନ ସେତୁ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 17, ସେ କହୁଛି, recently which of the following state governments has announced to launch Mukhyamantri Makka Mission, ଯାହାକୁ ଆମେ MMM ବୋଲି କହିଥାଉ, ମୁଖ୍ୟମନ୍ତ୍ରୀ ମକା ମିଶନ। ସେ କହୁଛି, ବର୍ତ୍ତମାନ ନିମ୍ନଲିଖିତ ରାଜ୍ୟ ସରକାରଙ୍କ ମଧ୍ୟରୁ କେଉଁ ମୁଖ୍ୟମନ୍ତ୍ରୀ ମକା ମିଶନ ଆରମ୍ଭ କରିବାକୁ ଘୋଷଣା କରିଛି? ଝାଡ଼ଖଣ୍ଡ, ଓଡ଼ିଶା, ରାଜସ୍ଥାନ, ଉତ୍ତରପ୍ରଦେଶ। ତ ଏହି ଷ୍ଟେଟ୍ ମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ରେ ସରକାର ମୁଖ୍ୟମନ୍ତ୍ରୀ ମକା ମିଶନ ଆରମ୍ଭ କରିବାକୁ ଘୋଷଣା କରିଛି? କ୍ୱେଶ୍ଚନ୍ ନମ୍ବର 17, ସେ କହୁଛି, recently which of the following state governments has announced to launch Mukhyamantri Makka Mission? ବର୍ତ୍ତମାନ ନିମ୍ନଲିଖିତ ରାଜ୍ୟ ସରକାରଙ୍କ ମଧ୍ୟରୁ କେଉଁଠି ମୁଖ୍ୟମନ୍ତ୍ରୀ ମକା ମିଶନ ଆରମ୍ଭ କରିବାକୁ ଘୋଷଣା କରିଛି? କେଉଁ ଷ୍ଟେଟ୍ରେ? ଝାଡ଼ଖଣ୍ଡ, ଓଡ଼ିଶା, ରାଜସ୍ଥାନ, ଉତ୍ତରପ୍ରଦେଶ। ତ ଏହି ଷ୍ଟେଟ୍ ମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ରେ ମୁଖ୍ୟମନ୍ତ୍ରୀ ମକା ମିଶନ ଆରମ୍ଭ କରିବାକୁ ଘୋଷଣା କରିଛି?
Question number 17। ତ ମନେ ରଖିଥିବେ ପିଲାମାନେ, ଓଡ଼ିଶା ଷ୍ଟେଟ୍ରେ ମୁଖ୍ୟମନ୍ତ୍ରୀ ମକା ମିଶନ ଆରମ୍ଭ କରିବା ପାଇଁ ଘୋଷଣା କରିଛି। କ୍ୱେଶ୍ଚନ୍ ନମ୍ବର 18, ସେ କହୁଛି, the headquarter of WHO is situated in place dash. ସେ କହୁଛି, WHOର ହେଡ଼କ୍ୱାର୍ଟର କେଉଁ ସ୍ଥାନରେ ଅବସ୍ଥିତ? ଅପସନ୍ ଦେଇଛି ଜେନିଭା, ରୋମ୍, ନ୍ୟୁୟର୍କ, USA। ତ ବେଳେବେଳେ ପିଲାମାନେ WHOର ଫୁଲ୍ ଫର୍ମ ମଧ୍ୟ ପଚାରି ଦେଇଥାଏ। ତ ଫୁଲ୍ ଫର୍ମ ପଚାରିଲେ ଆପଣ କରିଦେବେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଏଠି ପଚାରିଛି ତାର ହେଡ଼କ୍ୱାର୍ଟର କେଉଁଠି ପଚାରିଛି। ତ ମନେ ରଖିଥିବେ ପିଲାମାନେ, WHOର ହେଡ଼କ୍ୱାର୍ଟର ହେଉଛି ଜେନିଭାଠାରେ ଅବସ୍ଥିତ। ତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ପିଲାମାନେ, ଆପଣ ଟିକେ ନୋଟ୍ ଡାଉନ୍ କରିଦେଉଥିବେ। WHOର ହେଡ଼କ୍ୱାର୍ଟର ହେଉଛି ଜେନିଭାଠାରେ। Question number 19, the headquarter of ILO is situated in place dash. ସେ କହୁଛି ILOର ହେଡ଼କ୍ୱାର୍ଟର କେଉଁ ସ୍ଥାନରେ ଅବସ୍ଥିତ? ତ ଅପସନ୍ ଦେଇଛି ଜେନିଭା, ରୋମ୍, ନ୍ୟୁୟର୍କ, USA। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ବେନିଫିଟେଡ଼ ହୋଇପାରିବେ। ତ ପଚାରିଛି ILOର ହେଡ଼କ୍ୱାର୍ଟର କେଉଁଠି ରହିଛି? ଯଦି ILOର ପୁରା ନାମ ପଚାରିଦିବେ, ଆପଣ କରିଦେବେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍। ILOର ହେଡ଼କ୍ୱାର୍ଟର ରହିଛି ଜେନିଭାଠାରେ। WHOର ହେଡ଼କ୍ୱାର୍ଟର ଜେନିଭା କରିଥିଲେ, ଏଠି ମଧ୍ୟ ILOର ହେଡ଼କ୍ୱାର୍ଟର ହେଉଛି ଜେନିଭାଠାରେ। ତ ମନେ ରହୁଛି ପିଲାମାନେ? କ୍ୱେଶ୍ଚନ୍ ନମ୍ବର 20, ସେ କହୁଛି, which of the following river passes through the city of Vadodara? ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀଟି ଭଦୋଦରା ସହର ଦେଇ ପାସ୍ ହୋଇଛି? ଅପସନ୍ ଦେଇଛି ଆମକୁ ତାପି, ଅଜି, ଲୁଣି, ବିଶ୍ୱାମିତ୍ରୀ। ତ ଏହି ନଦୀମାନଙ୍କ ମଧ୍ୟରୁ କେଉଁ ନଦୀଟି ଭଦୋଦରା ସହର ଦେଇ ପାସ୍ ହୋଇଛି? Question number 20। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ଏହି ନଦୀମାନଙ୍କ ମଧ୍ୟରୁ କେଉଁ ନଦୀଟି ଭଦୋଦରା ସହର ଦେଇ ପାସ୍ ହୋଇଛି? ତ ମନେ ରଖିଥିବେ ପିଲାମାନେ, ବିଶ୍ୱାମିତ୍ରୀ, ଏହି ନଦୀଟା ଭଦୋଦରା ସହର ଦେଇ ପାସ୍ ହୋଇଛି। କ୍ୱେଶ୍ଚନ୍ ନମ୍ବର 21, ସେ କହୁଛି, Tilaiya Dam is located in which state? କେଉଁ ରାଜ୍ୟରେ ତିଲୟା ଡ୍ୟାମ୍ ଅବସ୍ଥିତ? ଅପସନ୍ ଦେଇଛି ଛତିଶଗଡ଼, ୱେଷ୍ଟବେଙ୍ଗଲ, ଆସାମ, ଝାଡ଼ଖଣ୍ଡ। ଏହି ଷ୍ଟେଟ୍ମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ରେ ତିଲୟା ଡ୍ୟାମ୍ ଅବସ୍ଥିତ? Question number 21। ତ ମନେ ରଖିଥିବେ ପିଲାମାନେ, ଝାଡ଼ଖଣ୍ଡ ଷ୍ଟେଟ୍ରେ ତିଲୟା ଡ୍ୟାମ୍ ଅବସ୍ଥିତ, ଯେଉଁଟାକି ଆମର ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 22, ସେ କହୁଛି, which river is called as the lion's mouth? କେଉଁ ନଦୀକୁ ସିଂହର ମୁଖ ବୋଲି କୁହାଯାଇଥାଏ? ଅପସନ୍ ଦେଇଛି ବ୍ରହ୍ମପୁତ୍ର river, Indus river, Yamuna river, Tapti river. ଏହି ନଦୀମାନଙ୍କ ମଧ୍ୟରୁ କେଉଁ ନଦୀକୁ ସିଂହର ମୁଖ ବୋଲି କୁହାଯାଇଥାଏ? Question number 22। ତ ମନେ ରଖିଥିବେ ପିଲାମାନେ, ଇଣ୍ଡସ୍ ରିଭରକୁ ସିଂହର ମୁଖ ମୁଖ ବୋଲି କୁହାଯାଇଥାଏ। ତ ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ହେଇଯିବ। ଆଜିର ଶେଷ କ୍ୱେଶ୍ଚନ୍ ରହିବ, ସେ କହୁଛି, which of the following is not a Himalayan river? ନିମ୍ନଲିଖିତ ମଧ୍ୟରୁ କେଉଁଟି ହିମାଳୟର ନଦୀ ନୁହେଁ? Which of the following is not a Himalayan river? ନିମ୍ନଲିଖିତ ମଧ୍ୟରୁ କେଉଁଟି ହିମାଳୟର ନଦୀ ନୁହଁ? ଅପସନ୍ ଦେଇଛି ଆମକୁ ଗଙ୍ଗା, ଇଣ୍ଡସ୍, ବ୍ରହ୍ମପୁତ୍ର, ଗୋଦାବରୀ। ତ ଏହି ନଦୀମାନଙ୍କ ମଧ୍ୟରୁ କେଉଁ ନଦୀଟି ହିମାଳୟର ନଦୀ ନୁହଁ? ଆରାମସେ ଦେଖନ୍ତୁ ପିଲାମାନେ ଅପସନ୍କୁ। ଗଙ୍ଗା, ଇଣ୍ଡସ୍, ବ୍ରହ୍ମପୁତ୍ର ଏଇ ତିନିଟି ଯାକ ହିମାଳୟର ନଦୀ ଅଟେ, ବଟ୍ ଗୋଦାବରୀ ହିମାଳୟର ନଦୀ ନୁହଁ। ତାହେଲେ ସଠିକ୍ ଆନ୍ସର୍ ହେଇଯିବ ଆମର କେଉଁଟା? ଗୋଦାବରୀ। ତ ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।